ଏ ଦେଖନ୍ତୁ, ରାଜସ୍ୱ ବିଭାଗର ଦାୟିତ୍ୱ ନେଲା ପରେ ଗୋଟିଏ ପରେ ଗୋଟିଏ ରାଜସ୍ୱ ବିଭାଗର ପୁରୁଣା ସମସ୍ୟା, ଯେଉଁ ପୁରୁଣା ସମସ୍ୟାରେ ଲୋକ ହନ୍ତସନ୍ତ ହେଉଛନ୍ତି, କ୍ଷତିଗ୍ରସ୍ତ ହେଉଛନ୍ତି, ମୋର ଦୃଷ୍ଟିଗୋଚରକୁ ଆସୁଛି ଏବଂ ଯେଉଁଟା ଆସୁଛି ତାକୁ ସମାହିତ କରିବା ପାଇଁ ପୁଣି ରାଜସ୍ୱ ବିଭାଗ ତତ୍ପର ହେଇକରି ତା'ର ନିୟମାବଳୀ ପ୍ରସ୍ତୁତ କରୁଛି। ଏବେ କଟକ ଜିଲ୍ଲାର ଗୁଡ଼ିଏ ବିଧାୟକ, ମୂଳତଃ ନିଆଳିର ବିଧାୟକ, ଏଇଭଳିଆ ଗୋଟେ ସଙ୍ଗୀନ ସମସ୍ୟା ନେଇକରି ମୋ ପାଖକୁ ଆସିଲେ, ଯେଉଁଥିରେ ସେ ଉଲ୍ଲେଖ କଲେ ଯେ 82 ମସିହାରେ ନିଆଳି, ବଡ଼ମ୍ବା ଏଭଳିଆ ଗୁଡ଼ିଏ ଅଞ୍ଚଳରେ ବନ୍ୟା ସମୟରେ ନଦୀ ତା'ର ଗତିପଥ ବଦଳି ଦେବା ଫଳରେ ଗୁଡ଼ିଏ ଲୋକଙ୍କର ଜମି ନଦୀ ଭିତରକୁ ଚାଲିଗଲା ଏବଂ ବର୍ତ୍ତମାନ ମଧ୍ୟ ନଦୀ ଭିତରେ ଅଛି। ତା ଅର୍ଥ ହେଲା ଯେ ପ୍ରକୃତି ପାଇଁ କିଛି ଲୋକ ଭୂମି ହରା ହେଇଗଲେ। ତେଣୁ ପ୍ରକଳ୍ପ ପ୍ରତିଷ୍ଠା କଲେ ଯଦି ଆମେ ଜମି ବଦଳରେ ଜମି ଦେବା ପାଇଁ ଯୋଜନା କରୁଛୁ, ପ୍ରକୃତି ପାଇଁ ଯଦି ଲୋକ ଜମି ହରା ହେଇଯିବେ ତାହେଲେ ତାଙ୍କୁ କାହିଁକି ଦେବୁ ନାହିଁ? ତେଣୁ ସେଟା ହାତକୁ ନେଇଛୁ। ଏଠି କେବଳ ବଡ଼ମ୍ବାରେ ଅଛି ନା ନିଆଳିରେ ଅଛି ନା ଓଡ଼ିଶାର ଅନ୍ୟ ଜାଗାରେ ଅଛି, ସେ ବାବଦରେ ଆମେ ଜିଲ୍ଲାପାଳମାନଙ୍କ ଠାରୁ ରିପୋର୍ଟ ତଲବ କରିବୁ ଏବଂ ଯେଉଁ ଯେଉଁ ଜାଗାରେ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଲୋକ ସ୍ଥାୟୀ ଭାବରେ ଜମି ହରାଇଛନ୍ତି, ତାଙ୍କୁ ସମ ପରିମାଣର ବିକଳ୍ପ ଜମି ଦେବା ପାଇଁ ଆମେ ଯୋଜନା ପ୍ରସ୍ତୁତ କରିବୁ। ତା ବାହାରେ ମଧ୍ୟ ସେଟେଲମେଣ୍ଟ ଅପରେସନକୁ ନେଇକରି ମଧ୍ୟ ଗୁଡ଼ିଏ ଜାଗାରେ କେସେସ୍ ମାନେ ଆଜି ପର୍ଯ୍ୟନ୍ତ ଚାଲିଛି 63 ମସିହାରୁ। ଅଜା କେସ୍ ଲଢ଼ୁଥିଲେ, ଚାଲିଗଲେଣି, ବାପା କେସ୍ ଲଢ଼ୁଥିଲେ, ଚାଲିଗଲେଣି, ବର୍ତ୍ତମାନ ପୁଅ ଲଢ଼ୁଛି ଏବଂ ଆକୁ ନାତି ଲଢ଼ିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ସେଭଳିଆ କେସ୍ ମଧ୍ୟ କେମିତି ତୁରନ୍ତ ସମାହିତ ହେବ, ରାଜସ୍ୱ କୋର୍ଟ କେମିତି ଅଧିକ ଅଧିକ ବଢ଼ିବ ଏବଂ ରାଜସ୍ୱ ଅଧିକାରୀମାନେ ଏସବୁ କେସ୍ର କେମିତି ଯୁଦ୍ଧକାଳୀନ ଭିତ୍ତିରେ ଶୁଣାଣି କରିବେ ଏବଂ ଜମିଜମା ମାମଲାର ସ୍ଥାୟୀ ସମାଧାନ କରିବେ, ସେ ବାବଦରେ ମଧ୍ୟ ମୋଟାମୋଟି ଅକ୍ଟୋବର ଶେଷ ପର୍ଯ୍ୟନ୍ତ ଆମେ ସମୟ ଦେଇଛୁ ଯେ ଯୁଦ୍ଧକାଳୀନ ଭିତ୍ତିରେ ଯେତେ ପେଣ୍ଡିଂ କେସେସ୍ ଅଛି, ପେଣ୍ଡିଂ କେସ୍କୁ ସମାପନ କର ଏବଂ ଯାହା ନ୍ୟାୟସଙ୍ଗତ ଆଦେଶ ଦେବା କଥା ଦିଅ। ତ ଏଭଳିଆ ବିଷୟ ବର୍ଷ ବର୍ଷ ଧରିକରି, ଦଶନ୍ଧି ଦଶନ୍ଧି ଧରିକରି ସମସ୍ୟା ସମାହିତ ହେଇନଥିଲା। ଆମେ ଚେଷ୍ଟା କରିବୁ ଯେ ଆମର କାର୍ଯ୍ୟକାଳ ଭିତରେ ଯେତେ ପୁରୁଣା ଏଭଳିଆ ରାଜସ୍ୱ ସମସ୍ୟା ଲୋକମାନଙ୍କର ଅଛି, ତାକୁ ଆମେ ସମାହିତ କରିବୁ ଏବଂ କୌଣସି ନା କୌଣସି ଜାଗାରେ ଏସବୁ ସମସ୍ୟାର ପୂର୍ଣ୍ଣଚ୍ଛେଦ ଦରକାର। ଆମର ପ୍ରୟାସ ହେବ ସମସ୍ତ ରାଜସ୍ୱ ସମସ୍ୟାର ପୂର୍ଣ୍ଣଚ୍ଛେଦ ପକେଇକରି ଲୋକଙ୍କୁ ତାଙ୍କୁ ତାଙ୍କର ସମସ୍ୟାରୁ ମୁକ୍ତ କରିବା ପାଇଁ ଚେଷ୍ଟା କରିବୁ।
ପ୍ରକୃତି ଯୋଗୁଁ ଯେଉଁମାନେ ଯେତେ ଜମି ହରାଇଛନ୍ତି, କ'ଣ କେଉଁ ଆଧାରରେ କେମିତି କ'ଣ?
Naturally land for land. ନାଇଁ, କମ୍ପେନସେସନ୍ ନୁହଁ। କମ୍ପେନସେସନ୍ ଦେଲେ କ'ଣ କରିବେ କ'ଣ? ଜମି ଯଦି ଗୋଟେ ଚାଷ ଜମି ଜଣେ ଚାଷୀ ହରେଇଛି, ତାକୁ କମ୍ପେନସେସନ୍ ଦେଲେ କ'ଣ ହେବ? ତେଣୁ ଜମି ବଦଳରେ ଜମି ଦେଲେ ହିଁ ପୂର୍ବରୁ ଯିଏ ଚାଷୀ ଥିଲା, ଏବେ ଅଣଚାଷୀ ହେଇଯାଇଛି, ପୁଣି ଚାଷୀ ହେବ ଏବଂ ପ୍ରଡକ୍ଟିଭିଟିରେ ତାର ମଧ୍ୟ ଯୋଗଦାନ ହେବ। ତେଣୁ ଜମି ବଦଳରେ ଜମି ବିସ୍ଥାପନ ପାଇଁ ମଧ୍ୟ ଆମେ ଚିନ୍ତା କରୁଛୁ। ରାଜସ୍ୱ ବିଭାଗର କେତେ ଜମି ଅଛି ଏବଂ ଯେଉଁ ସମୟରେ କୌଣସି ପ୍ରକଳ୍ପ ପାଇଁ ଲୋକ ବିସ୍ଥାପିତ ହେଉଛନ୍ତି, ସେମାନଙ୍କୁ ଆମେ ରାଜସ୍ୱ ବିଭାଗ ତରଫରୁ ଯେଉଁମାନେ ଆଗ୍ରହ ପ୍ରକାଶ କରିବେ କମ୍ପେନସେସନ୍ ନ ନେଇକରି ଜମି ନେବା ପାଇଁ, ତାଙ୍କୁ ଜମି ଦେବା ପାଇଁ ମଧ୍ୟ ଆମେ ଚିନ୍ତା କରୁଛୁ ଏବଂ ତା'ର ଡାଟାବେସ୍ ପ୍ରସ୍ତୁତ କରୁଛୁ ଯେ ଆମ ପାଖରେ କେତେ ଜମି ଅଛି। ଦୂରକୁ ହେଲେ ବି ଲୋକ ଯିବେ ନାହିଁ ଏବଂ ଯେଉଁ ପରିମାଣର ଜମି ଏବଂ ଯେଉଁ ମାନର ଜମି, ଯେଉଁ ଗୁଣାତ୍ମକ ମାନର ଜମି ହରେଇବେ, ପାଖରେ ସେଇ ଗୁଣାତ୍ମକର ମାନର ଜମି ଥିଲେ ଯାଇକରି ହେବ। ଦୂରକୁ ଲୋକ ଯିବା ପାଇଁ ଚାହିଁବେ ନାହିଁ। ତେଣୁ ଗୁଡ଼ିଏ ବିଷୟକୁ ଦିଗକୁ ଅନୁସନ୍ଧାନ କରିକରି ଇଏ ଦିଗରେ ମଧ୍ୟ ରାଜସ୍ୱ ବିଭାଗ ଚିନ୍ତା କରୁଛି। ଏବେ ନୂଆ RNR policy 2025, ଏବେ 2006 RNR policy ଅଛି, କିନ୍ତୁ RNR act ଆସିଲା 2013-14 ବେଳକୁ। ତେଣୁ ପ୍ରଥମେ ସ୍କିମ୍ ଆସିଲା, ତାପରେ ଆକ୍ଟ ଆସିଲା। ଏବେ ଆମେ ନୂଆ ଆଧୁନିକ ବିସ୍ଥାପନ ଏବଂ ଥଇଥାନ ବାବଦରେ ଚିନ୍ତା କରୁଛୁ ଏବଂ ଚେଷ୍ଟା କରୁଛୁ ଯେ ଆଗାମୀ ଦିନରେ ନୂଆ ବିସ୍ଥାପନ ଏବଂ ଥଇଥାନ ନୀତି ସୂର୍ଯ୍ୟାଲୋକ ଦେଖିବ।
କ'ଣ ରହିବ ସେ ନୂଆ ନୀତିରେ ସାର୍? କ'ଣ ଫୋକସ୍ ମୁଖ୍ୟତଃ କ'ଣ ରହିବ? କ'ଣ
ନାଇଁ, ସେଇଟା ଯଦି ସମ୍ଭବପର ହେଇପାରିବ ମୁଁ ଜାଣିନାହିଁ। ଜମି ବଦଳରେ ଜମି ଯଦି ଲୋକ ଚାହିଁବେ, ଆମେ ଚେଷ୍ଟା କରିବୁ। ପଇସା କମ୍ପେନସେସନ୍ ଦେଲେ ଆମେ ଦେଖୁଛୁ ଯେ ପଇସାଟା ବର୍ଷେ, 2 ବର୍ଷ, 3 ବର୍ଷ ଭିତରେ ସରିଯାଉଛି। ସମସ୍ତେ ବେପାର କରିବାଟା ଶିଖି ନାହାନ୍ତି। ଜନଜାତି ସମ୍ପ୍ରଦାୟର ଲୋକମାନେ ତାଙ୍କର ପଇସା ଅପେକ୍ଷା ତାଙ୍କର ଜମି ପ୍ରତି ବେଶୀ ଆଗ୍ରହ। ଜମିରେ ତାଙ୍କର ଜନ୍ମ, ଜମିରେ ତାଙ୍କର ମୃତ୍ୟୁ ଏବଂ ଜମି ହିଁ ତାଙ୍କର ସର୍ବସ୍ୱ। ତ ସେଭଳିଆ ଆଦିବାସୀ ଲୋକ ଯେଉଁଠି ବିସ୍ଥାପନ ହେଉଥିବେ ଏବଂ ପାଖରେ ରାଜସ୍ୱ ଜମି ଥିବ ଏବଂ ସେମାନେ ଚାହିଁବେ କ୍ଷତିପୂରଣ ବଦଳରେ ଜମି ନେବା ପାଇଁ, ତାଙ୍କ ପାଇଁ ଜମିର ବ୍ୟବସ୍ଥା କରିବା ପାଇଁ ଆମେ ଚିନ୍ତା କରୁଛୁ। କେତେ ଜମି ଅଛି, ଯେଉଁ ଜାଗାରେ ବିସ୍ଥାପନ ହେବ ସେ ପାଖରେ ଜମି ଅଛି କି ନାହିଁ, ତାର ଉପରେ ନିର୍ଭର କରୁଛି। ତେଣୁ ଏଇଟା ଅପସନାଲ୍ ହେବ। ଯେଉଁମାନେ କ୍ଷତିପୂରଣ ଚାହିଁବେ କ୍ଷତିପୂରଣ ନେବେ, ଯେଉଁମାନେ ଜମି ବଦଳରେ ଜମି ଚାହିଁବେ ଜମି ନେବେ। ଏବଂ ଆହୁରି ଆକୁ ଆଧୁନିକ ଥଇଥାନ ହେଲା ଯେ କ୍ଷତିପୂରଣ ବଦଳରେ ସମ୍ଭବପର ହେଇପାରିବ କି ଯେ ଯେଉଁ ପ୍ରକଳ୍ପ ହେବ ସେଥିରେ ଏମାନେ ଅଂଶୀଦାର ହେବେ। ଯେତେ ପରିମାଣର କମ୍ପେନସେସନ୍ ସେମାନଙ୍କୁ ମିଳୁଛି, ସେ ପରିମାଣର କ୍ଷତିପୂରଣ ଜାଗାରେ ଯଦି ସେ ପରିମାଣର ଅଂଶୀଦାର ହେଇପାରିବେ, ତାହେଲେ ପ୍ରକଳ୍ପ ସମାପ୍ତ ହେଇକରି ଯେତେବେଳେ ଲାଭ ଆରମ୍ଭ କରିବ, ସେତେବେଳେ ସେ ଲାଭାଂଶ ମଧ୍ୟ ପ୍ରପୋର୍ସନେଟ୍ ଲାଭ ସେମାନେ ମଧ୍ୟ ନେଇପାରିବେ। କିନ୍ତୁ ଏଇଟା ଗୋଟିଏ ଜିନିଷ ନିଶ୍ଚିତ ଆପଣ ଲେଖିଥାନ୍ତୁ ଯେ ଲୋକ ଯାହା ଅପସନ୍ ଦେବେ ତା ଉପରେ ହେବ। ସରକାର କୌଣସି ଯୋଜନା ଲୋକଙ୍କ ଉପରେ ନଦିବ ନାହିଁ।
2025ରେ ନୂଆ ନୀତି ଆସିବ ସାର୍, ବିସ୍ଥାପନ ଥଇଥାନ?
କାମ ଆରମ୍ଭ ହୋଇଯାଇଛି। ସମ୍ଭବତଃ 2025ରେ ହିଁ ନୂଆ ବିସ୍ଥାପନ ଏବଂ ଥଇଥାନ ନୀତି ଆସିବ।